ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ଫ୍ରେଣ୍ଡସ୍? ମୁଁ ଆଶା କରୁଛି କି ଆପଣ ସମସ୍ତେ ମସ୍ତ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ୱେବସାଇଟ୍ ଯାହାକି ନେଇକି ଆସିଛି, ଯେଉଁଥିରେ କି ଆପଣ ଆରାମରେ ଯାଇକି ଶହେ ଶହେ ଟଙ୍କା ଲୁଟି ପାରିବେ। ତ ଭାଇ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ହଁ, ଯେଉଁ ପେମେଣ୍ଟ ଆପଣ ନେବେ ନା ପେଟିଏମ୍ ନା ଫୋନ୍ପେ ନା ଗୁଗୁଲ୍ ପେ, ଆପଣଙ୍କୁ ଡାଇରେକ୍ଟ ଆଉ ଡାଇରେକ୍ଟ ବ୍ୟାଙ୍କରେ ମିଳିବ ପେମେଣ୍ଟ। ଏଇଟା ମୁଁ ଆପଣଙ୍କୁ କହିନେଉଛି। ତ ଭାଇ, ପ୍ରାୟ ଭାଇଙ୍କର ପ୍ରୋବ୍ଲେମ୍ ଆସେ କି ନାଇଁ ଭାଇ, ଆମେ ପେଟିଏମ୍ରେ ମାନେ ଆକାଉଣ୍ଟ କ୍ରିଏଟ୍ କରି ଜାଣିନୁ। ତ ଭାଇ, ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି ଯାହାକି ଆପଣ କେମିତି ପେଟିଏମ୍ ଆକାଉଣ୍ଟ କ୍ରିଏଟ୍ କରିବେ। ତ ଯଦି ଦେଖିନାହାନ୍ତି ଭିଡ଼ିଓ, ପ୍ରୋଫାଇଲ୍ରେ କ୍ଲିକ୍ କରିକି ଯାଇକି ଭିଡ଼ିଓ ଦେଖିନିଅନ୍ତୁ, ଆପଣ ଜାଣିଯିବେ କି କେମିତି ପେଟିଏମ୍ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ତ ବେଶୀ ଡେରି ନକରି ଚାଲନ୍ତୁ ଆମେ ଯିବା ମୋବାଇଲର ସ୍କ୍ରିନ୍କୁ।
ତ ଭାଇ, ଯେତେବେଳେ ଆପଣମାନେ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରିନେବେ, ଦେନ୍ ଆପଣମାନେ ୱେବସାଇଟ୍ ଭିତରକୁ ଯାଇକି ଏଇ କିଛି ଏହିପରି ଭାବରେ ଆସିଯିବେ। ତ ଏଥିରେ ଆପଣଙ୍କୁ ରେଜିଷ୍ଟର କିପରି କରାଯାଉଛି, ତ ମୁଁ ଆପଣଙ୍କୁ କହିନେଉଛି। ତ ଆପଣଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବର ଯାହାକି ପ୍ରଥମ କରି ଦେଇଦେବାର ଅଛି। ତାପରେ ଆପଣଙ୍କୁ ରେଫରାଲ କୋଡ଼୍ ଯାହାକି ଅଟୋମେଟିକ୍ ରହିଯିବ। ତ ତାପରେ ଆପଣଙ୍କୁ ଭେରିଫିକେସନ୍ ଦେଇଦେବାର। ତ ମୁଁ ଲେଖିଦେବି, ଦେଖନ୍ତୁ, ସାଇଡ଼୍ରେ ଯେଉଁ କ୍ୟାପଚା ଅଛି ତାହାକୁ ଆପଣ ଫିଲ୍ କରିବେ। ତ 0288 ଲେଖିନେଉଛି ମୁଁ। ତ 0288 ଲେଖିଲା ପରେ ଆପଣଙ୍କୁ କ'ଣ କରାଛି, ଆପଣଙ୍କ ପାସୱାର୍ଡ଼ ଗୋଟେ ଦେବାର ଅଛି। ତ ପାସୱାର୍ଡ଼ କିଛି ବି ଆପଣ ଦେଇପାରନ୍ତି, ଯାହା ଆପଣଙ୍କ ଇଚ୍ଛା ଅଛି। ତ ଆପଣ ପାସୱାର୍ଡ଼ ଦେଇଦେଇକି ଆପଣଙ୍କୁ କନଫର୍ମ ପାସୱାର୍ଡ଼, ଯାହା ଆପଣ ଏବେ ଲେଖିଥିଲେ ପାସୱାର୍ଡ଼, ତାହା ଆପଣ କନଫର୍ମ ପାସୱାର୍ଡ଼ରେ ସିମ୍ପଲି କ୍ଲିକ୍ କରିନେବେ। ତ ମୁଁ ସବୁ ଲେଖିନେଇକି ଆପଣଙ୍କୁ ସିମ୍ପଲି ରେଜିଷ୍ଟର ନାଉରେ କ୍ଲିକ୍ କରିନେବେ। ତାପରେ ଆପଣ ସକ୍ସେସଫୁଲି ଯାଇକି ରେଜିଷ୍ଟର ହେଇଗଲେ। ତ ଆପଣ ଦେଖନ୍ତୁ କି ମୁଁ ଏବେ ପୁରା ପ୍ରୋଫାଇଲକୁ ଆପଣଙ୍କୁ ଦେଖେଇକି ମାନେ ଅର୍ଣ୍ଣିଂ କରିକି ଦେଖେଇବି କି ମୋର ଅର୍ଣ୍ଣିଂ ହେଉଛି ନା। ତ ଦେଖନ୍ତୁ, ଜିରୋ ୱାଲେଟ୍ ଅଛି, ଯାହାକି କିଛି ବି ମନି ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ହ୍ୱାଟ୍ସଆପ୍ରେ କ୍ଲିକ୍ କରାଯାଉଛି। ତାପରେ ହ୍ୱାଟ୍ସଆପ୍ ଯଦି ଟାସ୍କ ମିଳୁ, ଟାସ୍କ ତ ନାହିଁ, ନୋ ଡାଟା, ଏବେ ତ ସର୍ଭର ଡାଉନ୍ ଅଛି। ତ ଫେସବୁକ୍ରେ ଆମେ ଚେକ୍ କରିବା, କାଳେ ଫେସବୁକ୍ରେ ଥିବ। ତ ଫେସବୁକ୍ରେ ବି ଆମର ଦେଖନ୍ତୁ, ଚେକ୍ କରିବା କି ଏବେ ନାହିଁ। ତ ଏବେ ଆମେ କ'ଣ କରିବା ନା ଆମେ ୟୁଟ୍ୟୁବକୁ ନେବା। ତ ୟୁଟ୍ୟୁବରେ ନିହାତି ଗୋଟେ ନା ଗୋଟେ ଟାସ୍କ ଥିବ, ଏଇଟା ମୁଁ କହିନେଉଛି ଆଗରୁ। ତ ଦେଖନ୍ତୁ, ରିସିଭ୍ ତିନି ଥର ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ତିନିଟା ରିସିଭ୍ କରିନେବାର ଅଛି ଆପଣଙ୍କୁ ଏଇଥିରେ। ତାପରେ ଆପଣଙ୍କୁ ଅର୍ଣ୍ଣିଂ କରିବାର ଅଛି। ତ ଆପଣଙ୍କୁ ସିମ୍ପଲି ଟାସ୍କରେ କ୍ଲିକ୍ କରିବାର ଅଛି। ଓକେ ଗାଇଜ୍, ତ ଟାସ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଓପନ୍ ଦି ଲିଙ୍କରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଓପନ୍ ଦି ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ ହେଇଯିବ ଯାଇକି ୟୁଟ୍ୟୁବକୁ। ତ ୟୁଟ୍ୟୁବରେ ଆପଣଙ୍କୁ ସିମ୍ପଲି ଲାଇକ୍ କରିଦେବାର ଅଛି। ତାପରେ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଯାଇକି ନେଇଯିବାର ଅଛି। ତ ମୁଁ ସ୍କ୍ରିନସଟ୍ ନେଇଗଲି, ଦେଖିପାରୁଥିବେ। ତ କିଛି ଏହିପରି ଭାବରେ ଆପଣ ସ୍କ୍ରିନସଟ୍ ନେଇକି ପୁଣି ଥରେ ସେଇ ୱେବସାଇଟ୍କୁ ଯିବେ। ତାପରେ ଦେଖନ୍ତୁ, ଯେଉଁ ଗ୍ୟାଲେରୀ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ ବ୍ରାଉଜରକୁ ଯାଇକି ଆପଣଙ୍କର ଗ୍ୟାଲେରୀରୁ ଯେଉଁ ସ୍କ୍ରିନସଟ୍ ଆପଣ ଏବେ ଉଠେଇଥିଲେ, ତାହାକୁ ଆପଣ ଏଥିରେ ଫିଲ୍ କରିନେବେ। ତ କଲା ପରେ ଆପଣଙ୍କୁ ସିମ୍ପଲି ସବମିଟ୍ରେ କ୍ଲିକ୍ କରିବାର ଅଛି। ତାପରେ ସେକେଣ୍ଡକୁ ବି ସେମିତି ଓପନ୍ ଦି ଲିଙ୍କରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ତାପରେ ଆପଣ ୟୁଟ୍ୟୁବକୁ ଆସିଯିବେ ଡାଇରେକ୍ଟ। ତ ୟୁଟ୍ୟୁବକୁ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଲାଇକ୍ ଗୋଟେ ପୁଣି କରିଦେବା, ଯେମିତି ଆଗରୁ କରିଥିଲି। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ସ୍କ୍ରିନସଟ୍ ନେଇଯିବାର ଅଛି। ସ୍କ୍ରିନସଟ୍ ନେଇଗଲା ପରେ ଆପଣଙ୍କୁ ପୁଣି ଥରେ ସେଇ ୱେବସାଇଟ୍କୁ ଯିବାର ଅଛି। ଦେନ୍ ଆପଣଙ୍କୁ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କରିକି ସେଇ ଇମେଜ୍କୁ ଏଥିରେ ଅପଲୋଡ଼ କରିନେଇକି ଆପଣଙ୍କୁ ସବମିଟ୍ରେ ସିମ୍ପଲି କ୍ଲିକ୍ କରିନେବେ। ତ ମୁଁ କରିନେଉଛି, ଚାଲନ୍ତୁ। ଦେଖିପାରୁଥିବେ, କିଛି ଏହିପରି ଭାବରେ ଆପଣଙ୍କୁ ବ୍ରାଉଜର ଅପସନ୍ ଆସିବ। ଯଦି ଆପଣଙ୍କ ରେଡ଼ମିର ଫୋନ୍ ହେଇଥିବ, ତ ଫାଇଲ୍ ଅଟୋମେଟିକ୍ ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଯେଉଁ ସ୍କ୍ରିନସଟ୍ ଆପଣଙ୍କୁ ସିଲେକ୍ଟ କରିନେବେ, ଯେମିତି ମୁଁ ଆଗରୁ କରିଥିଲି। ତ ଚାଲନ୍ତୁ, ଆମେ 3 ନମ୍ବରକୁ ବି ସେହିପରି ଭାବରେ ଯାହାକି ଆମେ ଓପନ୍ ଦି ଲିଙ୍କରେ କ୍ଲିକ୍ କରିନେବା ଆଉ ମାନେ ସବମିଟ୍ରେ କ୍ଲିକ୍ କରିନେବା। ତ ଚାଲନ୍ତୁ, ମୁଁ ଲାଇକ୍ ଗୋଟେ କରିନେଉଛି ୟୁଟ୍ୟୁବକୁ, ଦେଖିପାରୁଥିବେ। ତ ଭାଇ, ମୁଁ ଏବେ କହିବି କି ଆପଣ ଏଥିରେ 100 ଟଙ୍କା କେମିତି ଇନକମ୍ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ 24 24 ଟଙ୍କା ଯାଇକି ହେଇଯାଉଛି। ତ ଆପଣଙ୍କୁ କିଛି କରିବା ନାହିଁ ଭାଇ, ଆପଣଙ୍କୁ ତ କିଛି ଏହିପରି 3 ଦିନ କି 4 ଦିନ ଆପଣଙ୍କୁ ୱେଟ୍ କରିନେବାର ଅଛି। ୱେଟ୍ କରିସାରିଲା ପରେ ଆପଣଙ୍କୁ ଯେତେବେଳେ 100 ଟଙ୍କା ଇନକମ୍ ହେଇଯିବ, ତ ଆପଣ 100 ଟଙ୍କା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତ ମୁଁ ଆପଣଙ୍କୁ ଦେଖେଇନେଉଛି କି ମୋତେ ଏବେ ଖାଲି ଗୋଟେ ଟାସ୍କର ମାନେ ପଇସା ମିଳିଛି, ଆଉ ଦୁଇଟି ଟାସ୍କର ପଇସା ମିଳିନି। ତ ଆମେ କିଛି ସମୟ ରହିଯିବା, ଅପେକ୍ଷା କରନା କି ମୋତେ ମିଳୁଛି ନାହିଁ। ତ ଦେଖିପାରୁଥିବେ, ଆଉ ଗୋଟେ ଭାଇ, ଗୋଟେ ଅନଲିମିଟେଡ଼ ଟ୍ରିକ୍ ଆପଣଙ୍କୁ କହିଦେଉଛି ନା କେମିତି ଆପଣଙ୍କୁ ଅନଲିମିଟେଡ଼ ଟ୍ରିକ୍। ଯଦି ଆପଣଙ୍କ ଘରେ ଯଦି ତିନି ଚାରିଟା ମୋବାଇଲ୍ ଅଛି ଆଉ ଆପଣଙ୍କର ଯଦି ତିନି ଚାରିଟା ବି ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଭାଇ ବଢ଼ିଆ କଥା। କେମିତି କରିବେ ନା ସେଇ ଅଲଗା ନମ୍ବର ଆପଣଙ୍କୁ ଏଇ ୱେବସାଇଟ୍ରେ ପୁଣି ତ ରେଜିଷ୍ଟର ହେବାର ଅଛି। ତ ରେଜିଷ୍ଟର ହେଇକି ଆପଣଙ୍କୁ ସେଇ 3 ଦିନ ଆପଣଙ୍କୁ ୱେଟ୍ କରିବାର ଅଛି। ୱେଟ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେତେବେଳେ ଆପଣଙ୍କ 100 ଟଙ୍କା ହେଇଯିବ, ତ ଆପଣମାନେ ସେଇ ଆକାଉଣ୍ଟରେ ଯାଇକି ଯେଉଁ ଆକାଉଣ୍ଟରେ ଏବେ ପଇସା ନେବେ, ତ ସେଥିରେ ନେଇଯିବେ। ଯଦି ସେଥିରେ ବି ଆପଣଙ୍କର ଯାହାକି ପଇସା ଯାଉନି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କ କୌଣସି ବି ସାଙ୍ଗର ମାନେ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ, ତାକୁ ଆପଣ ସେଣ୍ଡ କରିପାରିବେ ଯାଇକି ପଇସା। ତ ଚାଲନ୍ତୁ, ଆମେ ଏବେ ଟାସ୍କ ମାନେ ଅର୍ଣ୍ଣିଂକୁ ଚେକ୍ କରିବା। ତ ଏଇଥିରେ ଆପଣ ଦେଖିପାରୁଥିବେ କି ମୋର ଯାହାକି 24 ଟଙ୍କା ଅର୍ଣ୍ଣିଂ ହେଇଛି। ତ ଆପଣ ଦେଖିପାରୁଥିଲେ କି ମୁଁ ଆପଣଙ୍କ ସାମ୍ନାରେ ଯାଇକି ଲାଇଭ୍ ପ୍ରୁଫ୍ ଅର୍ଣ୍ଣିଂ କରିକି ଦେଖେଇଲି। ତ ଆଶା କରୁଛି କି ଆପଣଙ୍କୁ ଏଇ ଅର୍ଣ୍ଣିଂ ୱେବସାଇଟ୍ଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ ବି ଆପଣଙ୍କ ସାଙ୍ଗମାନଙ୍କୁ।
ସହିତ ସେୟାର କରନ୍ତୁ। ତ ଦେଖା ହେବ ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓ। ତ ସେଥିପାଇଁ ରହୁଛି, ଟେକ୍ କେୟାର।